ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣଙ୍କ ଚ୍ୟାନେଲ ସିମ୍ପଲ୍ ନଲେଜକୁ। ଆଜିର ଭିଡ଼ିଓରେ ଆମେ ପାଞ୍ଚଟି most important GK question and ଆନ୍ସରକୁ ଆଲୋଚନା କରିବା। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଆମ ଭିଡ଼ିଓର ମଜା ନିଅନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଭିଡ଼ିଓଟି ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ବାଲା ଆଇକନ୍କୁ ପ୍ରେସ୍ କରନ୍ତୁ, ସାଙ୍ଗମାନଙ୍କ ସହ ସେୟାର ବି କରନ୍ତୁ। ଆଜିର ପ୍ରଥମ ପ୍ରଶ୍ନ, ଯାଦୁକାଛୁ କୁଣ୍ଡିଆରେ କ'ଣ ଲଗାଇଲେ ଖୁବ୍ ଶୀଘ୍ର ଭଲ ହୋଇଯିବ? ଅପସନ୍ ଏ ଡାଲଚିନି, ବି ରସୁଣ, ସି ତୁଳସୀ ଓ ଲୁଣ, ଡି ଲେମ୍ବୁ ରସ ଓ ଅଦା ରସ। ସଠିକ୍ ଉତ୍ତରଟି ସି ତୁଳସୀ ଓ ଲୁଣ। ଯାଦୁକାଛୁ କୁଣ୍ଡିଆରେ ତୁଳସୀ ଓ ଲୁଣ ଲଗାଇଲେ ଖୁବ୍ ଶୀଘ୍ର ଭଲ ହୋଇଯିବ। ପରବର୍ତ୍ତୀ ପ୍ରଶ୍ନ, ଗୋଟିଏ ମଶା ଗୋଟିଏ ଦିନରେ କେତୋଟି ଅଣ୍ଡା ଦେଇଥାଏ? ଅପସନ୍ ଏ 100, ବି 150, ସି 200, ଡି 230। ଏହାର ସଠିକ୍ ଉତ୍ତରଟି ସି 200। ଗୋଟିଏ ମଶା ଗୋଟିଏ ଦିନରେ 200 ଅଣ୍ଡା ଦେଇଥାଏ। ପରବର୍ତ୍ତୀ ପ୍ରଶ୍ନ, ପ୍ରତ୍ୟେକ ଦିନ କ'ଣ ଖାଇବା ଦ୍ୱାରା ଉଚ୍ଚତା ବଢ଼ିଥାଏ? ଅପସନ୍ ଏ ଅଣ୍ଡା, ବି କ୍ଷୀର, ସି ଦହି, ଡି ମହୁ। ସଠିକ୍ ଉତ୍ତରଟି ଏ ଅଣ୍ଡା। ପ୍ରତ୍ୟେକ ଦିନ ଅଣ୍ଡା ଖାଇବା ଦ୍ୱାରା ଉଚ୍ଚତା ବଢ଼ିଥାଏ। ପରବର୍ତ୍ତୀ ପ୍ରଶ୍ନ, ଗଣ୍ଡା ଭାରତର କେଉଁ ରାଜ୍ୟର ଜାତୀୟ ପଶୁ ଅଟେ? Option A Bihar, B Punjab, C Tamil Nadu, D Assam. ଏହାର ସଠିକ୍ ଉତ୍ତରଟି ଡି ଆସାମ। ଆସାମ ରାଜ୍ୟର ଜାତୀୟ ପଶୁ ଗଣ୍ଡା ଅଟେ। ଆଜିର ଅନ୍ତିମ ପ୍ରଶ୍ନ, କେଉଁ ଦେଶ ଆୟୁର୍ବେଦିକ ଔଷଧ ବାହାର କରିଥିଲା? Option A Japan, B America, C Bharat, D ଚୀନ। ତେବେ ଏହାର ସଠିକ୍ ଉତ୍ତରଟି ସି ଭାରତ। ଭାରତ ଦେଶ ଆୟୁର୍ବେଦିକ ଔଷଧ ବାହାର କରିଥିଲା।